ଯାଇବେ, ମୁଁ ସତ୍ୟ ଭୁବନେଶ୍ୱର ପଳେଇଲା।
ମୋ ପାଖରେ ଗୋଟେ ଭିଡ଼ିଓ ମଧ୍ୟ ଅଛି, ମୁଁ ଆପଣଙ୍କୁ ପଠେଇଦେବି ଘର ଭିତରର।
ହଁ, ତାକୁ ସେଣ୍ଡ କରିଦିଅ। ଏଠି ଫୁଟେଜ ବି ଯାଉଛି ଭାଇ, ବୁଝିଲ?
ମୁଁ ତମକୁ ପଠେଇ ଦେଉଛି।
କୋଉଠି ନୟାଗଡ଼ଟା?
ଭିଡ଼ିଓଟା ଅଛି ପୁରା।
ଆଉ ତମେ ଷ୍ଟାର୍ଟିଂ ପୂର୍ବଟା ତ
ହଁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ମୋ ନାଁ ରବୀନ୍ଦ୍ରନାଥ ଦାସ। ଆଉ ଏ HK colony, Kumarsahi ପାଖ HK କଲୋନୀରେ ଏଠାର ବାସିନ୍ଦା ମୁଁ।
ବାସିନ୍ଦା।
ଦୀର୍ଘ ଦିନ ଧରି ମୁଁ ଏଠି ରହିଆସୁଛି। ଏଭଳିଆ ସିଚୁଏସନ୍ ତ କେବେ ହେଲେ ହେଇନଥିଲା, କିନ୍ତୁ ଏବେ ମାନେ ଗତ 1 ତାରିଖ ଦିନ ମୁଁ ଯାଇଥିଲୁ ମାନେ ଗୋବିନ୍ଦପାଲି, ଘର ଲକ୍ କରିକିରି। 2 ତାରିଖ ଦିନ ମାନେ ରାତିରେ ଖବର ପାଇଲୁ ଯେ ଆମ ଘରେ ଚୋରି ହେଇଛି, ସବୁ ଗେଟ୍ ଫେଟ୍ ଭାଙ୍ଗି ଦେଇଛନ୍ତି ଆଉ ଲକ୍ ଫକ୍ ସବୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଆମେ ସକାଳୁ 2 ତାରିଖ ଦିନ ସକାଳୁ ଉଠିକିରି ଆସିଲୁ। ଆସିକି ଦେଖିଲା ବେଳକୁ ପ୍ରକୃତରେ ସେମିତି ସବୁ ଭଙ୍ଗା ହେଇଛି। ସାଙ୍ଗେ ସାଙ୍ଗେ ଆମେ ପୋଲିସ ଷ୍ଟେସନ ଗଲୁ, ପୋଲିସ ଷ୍ଟେସନରେ ମଧ୍ୟ ରିପୋର୍ଟ ଦେଲୁ। ଆଉ ସେ ପୋଲିସ ବି ଆସିଲେ, ଆସିକିରି ଟିକେ ଇନକ୍ୱାରି କଲେ। ଇନକ୍ୱାରି କରିସାରିଲା ପରେ ସେମାନେ ଯାଇଛନ୍ତି। ଆଉ ଘରର ଗୁଡ଼ାଏ ସବୁ ଆମର ଯେଉଁ ଗଡ଼ରେଜ ସବୁ ଥିଲା 4-5ଟା, ସବୁ ଯାକ ଭାଙ୍ଗି ଦେଇଛନ୍ତି। ହଁ, ଭାଙ୍ଗି ଦେଇକିରି ସେ ଭିତରୁ ବହୁତ ଗୁଡ଼ିଏ ଜିନିଷ ଆମର ସବୁ ସୁନା, ଟଙ୍କା, ରୂପା, ଏମିତି ବହୁତ ଜିନିଷ, କ୍ୟାମେରା ଗୋଟେ, ଏମିତି ସବୁ ଚୋରି ଯାଇଛି। ତେଣୁ ବର୍ତ୍ତମାନ ଆମେ ଆଉ କ'ଣ ମାନେ ପୋଲିସ ଷ୍ଟେସନ ମାନେ ପୋଲିସ ବିଭାଗକୁ ଅନୁରୋଧ କରୁଛୁ, ଲେଖିକି ମଧ୍ୟ ଦେଇଛୁ ଯେ ଆମର ଷ୍ଟ୍ରିଟ୍ରେ ଏମିତି ବାରମ୍ବାର ହେଉଛି। ଖାଲି କାଲି ଗୋଟେ ଘର ନୁହଁ, କାଲି ମାନେ 3ଟା ଘରରେ ଚୋରି, 4ଟା ଘରେ ଚୋରି ହେଇଛି ଆମକୁ ମିଶି, ଆମ ଘର ମିଶେଇକିରି। ତେଣୁ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ଆମର ସାହିରେ ଯେମିତି ଟିକେ ପେଟ୍ରୋଲିଂ ଟିକେ ଭଲ ଭାବେ ହେଉ, ସିକ୍ୟୁରିଟି ଠିକ୍ ଭାବରେ ଦିଆଯାଉ, ଆଉ CCTV camera police ତରଫରୁ CCTV camera ମଧ୍ୟ କେତେଟା ଲଗାଯାଉ, ଯଦ୍ୱାରା କି ଠିକ୍ ଭାବରେ ଜଣାପଡ଼ିବ, ସେ ମାନେ ଲୋକଙ୍କର ଗୋଟେ ଭୟ ରହିବ ଆଉ ଚୋରି ହାରି ହେବନି।